ଦେଶ ଆଜି ପହଞ୍ଚିଛି ଉନ୍ନତିର ଚରମ ସୀମାରେ, କିନ୍ତୁ ଲଙ୍ଗଳା ଆଜିର ଶିକ୍ଷା ବ୍ୟବସ୍ଥା। ଏହି ଭିଡ଼ିଓଟିକୁ ଦେଖିଲେ ଆପଣ ନୁହଁ ବରଂ ସାଧାରଣ ଜନତା, ମୂର୍ଖ, ଶିକ୍ଷିତ, ଅଶିକ୍ଷିତ ଲୋକଟିଏ ମଧ୍ୟ ଏହି ପ୍ରଶ୍ନ ପଚାରିବ ମୋରି ଭଳି। ଆପଣ ନିଜକୁ କ'ଣ ଭାବୁଛନ୍ତି? ଭାରତରେ ରହି ଶିକ୍ଷା ବ୍ୟବସ୍ଥାକୁ ନେଇ ଗର୍ବ କରୁଥିବା ସାଧାରଣ ଜନତା ଯଦି ଏଇ ଭିଡ଼ିଓଟି ଉପରେ ନଜର ପକାନ୍ତି, ତାହେଲେ ସିଏ ମଧ୍ୟ ଜାଣିପାରିବେ ଏଠି ପାଠ ନୁହଁ ବରଂ ସାଠ ନୁହଁ ବରଂ ପିଲାମାନଙ୍କୁ ପଲଙ୍କ ସେବାରେ ନିୟୋଜିତ କରିଛନ୍ତି କଲେଜର ପ୍ରିନ୍ସିପାଲ ମ୍ୟାଡାମ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମଧ୍ୟ ଫଲୋ କରନ୍ତୁ। ଯେତେବେଳେ ସମଗ୍ର ଦେଶ ଭିତରେ ଆଜି ପଲିଟିସିଆନ୍ସ ମାନେ, ଏମଏଲଏ, ଏମପି, ବିଧାୟକ ମାନେ ଏବଂ ତା ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଯେତେବେଳେ ସବୁବେଳେ କହୁଛନ୍ତି ଯେ ସମଗ୍ର ଦେଶର ଶିକ୍ଷା ବ୍ୟବସ୍ଥା ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚିଛି, ତାହେଲେ ଉତ୍ତରପ୍ରଦେଶର ଚିତ୍ରକୋଟ ଜିଲ୍ଲାର ଏହି ସରକାରୀ ବିଦ୍ୟାଳୟର ଘଟଣାଟିକୁ ଆପଣ ଦେଖନ୍ତୁ ତ। ମ୍ୟାଡାମ ଜଣକ ହେଉଛନ୍ତି ମଧୁ ରାୟ ମ୍ୟାଡାମ, ଯିଏ ହେଉଛନ୍ତି ଉକ୍ତ ସ୍କୁଲର ପ୍ରିନ୍ସିପାଲ ବା ହେଡ୍ ମିଷ୍ଟ୍ରେସ୍। କିନ୍ତୁ ମ୍ୟାଡାମ ଜଣକ ପାଠ ପଢ଼େଇ ପଢ଼େଇ ପିଲାମାନଙ୍କୁ ଏତେ ମାତ୍ରାରେ ଥକି ଯାଇଛନ୍ତି, ଯାହାଫଳରେ ପିଲାମାନଙ୍କୁ କୁସ୍ତି କସରତ କରାଇବା ପ୍ରତିବଦଳରେ ପିଲାମାନେ ସେମାନଙ୍କର ସେବା କରୁଛନ୍ତି। ମ୍ୟାଡାମ ତଳେ ଶୋଇ ରହିଛନ୍ତି, ପିଲା ଉପରେ ଚଢ଼ି ମ୍ୟାଡାମଙ୍କର ଦେହ ଦବେଇ ଦେଉଛନ୍ତି, ମ୍ୟାଡାମକୁ ମସାଜ ମାଲିସ କରିଦେଉଛନ୍ତି। ତାହେଲେ ଭାବନ୍ତୁ, ଏମାନଙ୍କୁ ସରକାରୀ ମାସିକ ବେତନ ନେଇ ସରକାରୀ ଚାକିରି ଖଣ୍ଡିକ ଦେଇଥିବା ଶିକ୍ଷା ବ୍ୟବସ୍ଥାର ଶିକ୍ଷା ଅଧିକାରୀମାନେ କ'ଣ ଅନ୍ଧ? ଅନ୍ଧ କ'ଣ ଆଜିର ଶିକ୍ଷା ବ୍ୟବସ୍ଥା, ଯେଉଁ ଜାଗାରେ କଳା ଚଷମା ପିନ୍ଧି ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଏମାନେ ପିଲାଙ୍କୁ ପଲଙ୍କ ସେବା କରୁଛନ୍ତି? ଯେଉଁଠି ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଦରମା ନେଉଛନ୍ତି, ସେଠି ସେ ଦରମା ଖଣ୍ଡିକ ନିଜ ପକେଟରେ, ବ୍ୟାଗରେ, ବ୍ୟାଙ୍କରେ ଷ୍ଟୋର କରିକି ରଖି ପିଲାମାନଙ୍କୁ ସେମାନଙ୍କର ପଲଙ୍କ ସେବାରେ ନିୟୋଜିତ କରୁଛନ୍ତି। ଏ ଘଟଣା ହୁଏତ ଉତ୍ତରପ୍ରଦେଶର ଚିତ୍ରକୋଟର ସେଇ ପ୍ରାଥମିକ ବିଦ୍ୟାଳୟର ହେଇପାରେ ଆଜ୍ଞା, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ବି ଏମିତି ଅନେକ ଜାଗା ଅଛି ଯେଉଁଠି ଆମ ମ୍ୟାଡ଼ାମ ମାନେ, ଗୁରୁଜୀ ଗୁରୁମା ମାନେ, ଦିଦି ମାନେ ପିଲାମାନଙ୍କୁ ଏଇଭଳି ଭାବରେ ନିଜ କାମରେ ନିୟୋଜିତ କରୁଛନ୍ତି। ଏ ନେଇ ସରକାର ଯଦି କର୍ମତତ୍ପରତା ଦେଖାଇବେ ତ କେବେ ଦେଖାଇବେ? ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଦୃଷ୍ଟାନ୍ତ ଅଛି, ନିହାତି ଭାବରେ ତାର ଭିଡ଼ିଓ ମୋ ସହିତ ନୁହଁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ସେୟାର କରନ୍ତୁ। ଯଦି ମୋ ସହିତ ବି ସେୟାର କରିବେ, ଆମେ ସରକାରଙ୍କର ଆଖି ଖୋଲି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ବାୟରେ କୌଣସି ନା କୌଣସି ପଦକ୍ଷେପ ନେବା। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରି ଆମ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ନିହାତି ଗୋଟିଏ ମୋର ଇନିସିଏଟିଭ୍ର ଅପେଲ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।